ମୁଁ ଯାହା ଭାବୁଛି, ଓଡ଼ିଆ ସିନେମାର ଗୋଟେ ଚେଞ୍ଜ ଆସିଯାଇଛି ଭଳିଆ ଲାଗୁଛି ଏଇଟା ଦେଖିଲା ପରେ। ଆଉ story is so wonderful, finishing is so such a ମାନେ heart touching, can fit to all genres. Even young people like because bit of love is there, old people like because tradition plus acting of hero, heroine and others is just wonderful.
Film, story, cinematography ବହୁତ ବଢ଼ିଆ ଥିଲା। କହିପାରିବି one of the best Ollywood film. The story is astounding.
Film ପୁରା A1 ହେଇଛି, କହିହେବନି, ଆଖିରୁ ଲୁହ ଆସିଯାଉଛି।
ବହୁତ ବଢ଼ିଆ ହେଇଛି। ଏଭଳିଆ ଫିଲ୍ମ ଓଡ଼ିଶା ଅପେକ୍ଷା କରିଥିଲା ଅନେକ ଦିନ ହେଲା। ସମସ୍ତେ ଆସନ୍ତୁ, ପରିବାର ନେଇକି ଆସନ୍ତୁ।
ସବୁଠୁ ବେଷ୍ଟ ଫିଲ୍ମ, କେତେବେଳେ ସରୁଛି କେହି ଜାଣିପାରିବେନି, ବହୁତ ବଢ଼ିଆ ଲାଗିବ।
ଏ ଫିଲ୍ମ ସବୁଠୁ ବଢ଼ିଆ ଲାଗିଲା କି ଆମ ଖାଇବା, ଆମ ଚଲଣି, ଆମ ଡ୍ରେସ୍, ସବୁ ଆମ କଥା, କିଛି ବାହାର କଥା ନାହିଁ। କେଉଁଠି ଜିନ୍ସ କି କେଉଁଠି ଟପ୍ ଦେଖିବାକୁ ମିଳିଲାନି ଏ ଫିଲ୍ମରେ। କାହାଣୀ ତ ଏକଦମ ବଢ଼ିଆ। ଲାଷ୍ଟରେ ସରିଗଲା, ଜଣା ପଡ଼ିଲାନି କେତେବେଳେ ସରିଗଲା। ସମସ୍ତେ, ସବୁ କଳାକାର ବଢ଼ିଆ ଆକ୍ଟିଂ କରିଛନ୍ତି, ପୁରା ମନଲୋଭା ଆକ୍ଟିଂ। ଖାସ କରି ସବ୍ୟ ଭାଇ ମନ କିଣି ନେଇଛନ୍ତି ଏ ଫିଲ୍ମରେ।
ପୁରା ଏଇଠି ଟଚ୍ କରିବ।
ମୋ ଛାତିରେ ତ ସମୁଦ୍ର ପାପ। ଏଇ କେଇଟା ପୁଷ୍କରା ଦୋଷ ଆଉ କେତେ କି ଜାଣିନି। ଆଉ କେତେଟା ପୁଷ୍କରା ଦୋଷ ଏମିତି ଲଦି ହେଲା ପରେ ମୋର ପ୍ରାୟଶ୍ଚିତ ସରିବ।
ମୋତେ ତ ବହୁତ ଭଲ ଲାଗିଲା, ଆଉ ବିଶେଷ କରି ସବ୍ୟସାଚୀଙ୍କର ଆକ୍ଟିଂ ଆଉ ତାଙ୍କର ଯେଉଁ ଯିଏ ଯାହାକୁ ପ୍ରେମ କରୁଥିଲେ ସିଏ ଲାଷ୍ଟ ମୋମେଣ୍ଟରେ ବି ତାଙ୍କୁ ଦେଖାହେଲା, ସେଇଟା ଗୋଟେ ବହୁତ ବଢ଼ିଆ ହାର୍ଟ ଟଚିଂ ହେଲା।
ବହୁତ ବଢ଼ିଆ ମୁଭିଟା ଥିଲା, ମାନେ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ବହୁତ ହି ବଢ଼ିଆ, ବହୁତ ଡିଫରେଣ୍ଟ। ଆଉ ବହୁତ ଦିନ ପରେ ଗୋଟେ ଓଡ଼ିଆ ମୁଭି ଦେଖିଲି ଯେଉଁଟାକି ଏତେ ବଢ଼ିଆ ଲାଗିଲା।
ଆକ୍ଟିଂ ବହୁତ ଭଲ ଥିଲା, ବହୁତ ନ୍ୟାଚୁରାଲ, ଆଉ ଷ୍ଟୋରି ଲାଇନଟା ବି ବହୁତ ହି ଭଲ ଥିଲା।
ଗୋଟେ ପିଓରଲି ସାଇଲେଣ୍ଟ ଲଭ୍। ଆଉ ଗୋଟେ ସବୁ ପିକ୍ଚର, ଆମେ ଏତେ ପିକ୍ଚର ଦେଖୁଛୁ, କିନ୍ତୁ ଏଇଟା କିନ୍ତୁ ମୋତେ ସବୁଠୁ ଭଲ ଲାଗିଲା। ୟାର ଥିମ୍ଟା ଭଲ ଲାଗିଲା ଆଉ ଆଶା କରୁଛି ସବୁ ଲୋକଙ୍କ ଦ୍ୱାରା ଆଦୃତ ହେବ।
ବହୁତ ବଢ଼ିଆ ଲାଗିଲା, ଅଲଗା ପ୍ରକାର। ସବ୍ୟସାଚୀ ବହୁତ ବଢ଼ିଆ ରୋଲ୍ କରିଛି। ପୁରା ଫିଲ୍ମଟା ଏକଦମ ଏକ୍ସାଇଟିଂ ଥିଲା। ଷ୍ଟୋରି ବହୁତ ବଢ଼ିଆ, ଅଲଗା ପ୍ରକାର, ଇମୋସନାଲ।